ଆପଣ ଜାଣିଛନ୍ତି, ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦ ଆଗରେ ବସିକି ତାକୁ ସବୁ ଦେଖେଇଥିଲି, ବିଭିନ୍ନ ପ୍ରକାର ଲିଫଲେଟ୍ ଲଗେଇଥିଲି, କେଉଁ ୱାର୍ଡ଼ର କ'ଣ ଅବସ୍ଥା। ଇଏ ସବୁ ନବୀନ ବାବୁଙ୍କୁ ତାଙ୍କର ଯେଉଁମାନେ ମନ୍ତ୍ରୀ ସେ ମିଛ କହୁଛନ୍ତି ଏବଂ ମନ୍ତ୍ରୀକି ମଧ୍ୟ ସେ ଡାଇରେକ୍ଟର ଫାଇରେକ୍ଟର ମାନିପୁଲେଟ୍ କରୁଛନ୍ତି। ସେଠି ଯାହା କିଛି ହେଉନାହିଁ, ଏମାନେ ମାନିପୁଲେଟ୍ କରିକି ପୁରସ୍କାର ପାଉଛନ୍ତି। ଏବଂ ପୁରସ୍କାର ପାଇବା ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଦାୟିତ୍ୱ ମଧ୍ୟ, ଯେତେବେଳେ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ବାଙ୍କିକୁ ମୁଁ କଂଗ୍ରାଚୁଲେଟ୍ କରୁଛି, ସେତେବେଳେ ଆଉ ଗୋଟିଏ ଜାଗାରୁ ସେ ପରଖି ନେବା କଥା, ହୁଏତ ଠିକ୍ ଏଇଟା ଷ୍ଟେଟମେଣ୍ଟଟା ମୁଁ ଦେଉଛି, ଏଇଟା ଠିକ୍ କି ଭୁଲ। ତେଣୁ ମୁଖ୍ୟମନ୍ତ୍ରୀ ରହୁଛନ୍ତି ଗମ୍ଭୀରା ଭିତରେ, ତାଙ୍କୁ ଏମାନେ ସମସ୍ତେ ଭୁଲ ତଥ୍ୟ ଦେଉଛନ୍ତି। ତଥ୍ୟ ଯେତେବେଳେ ଭୁଲ ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ କ୍ୱେରି କରିବା କଥା, ଯେଉଁଟା ଏ ସରକାରରେ ହେଉନାହିଁ। ତେଣୁ ଡାଇରେକ୍ଟରକୁ ବିଶ୍ୱାସ କରୁଛନ୍ତି ଏବଂ ଡାଇରେକ୍ଟର ବିଶ୍ୱାସ କରୁଛନ୍ତି ସେକ୍ରେଟାରୀ, ସେକ୍ରେଟାରୀ ବିଶ୍ୱାସ କରୁଛନ୍ତି ଡାଇରେକ୍ଟରକୁ, ଡାଇରେକ୍ଟର ବିଶ୍ୱାସ କରୁଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଏବଂ ସେମାନେ ସବୁ ପଲିଟିକାଲ ବସେସ୍ ମାନଙ୍କ ଦ୍ୱାରା ମାନିପୁଲେଟେଡ଼ ହେଉଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଏଇଟା ଯାଉନାହିଁ। ଯଦି ଯାଆନ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମନ୍ତ୍ରୀ ଆଉ ଡାଇରେକ୍ଟରମାନଙ୍କୁ ସସ୍ପେଣ୍ଡ କରିକି ତାଙ୍କୁ ବାହାର କରିଦିଅନ୍ତେଣି କେବେଠୁ ସରକାରରୁ, ଆଉ ଯେଉଁ ପଲିଟିକାଲ ବସେସ୍ ମାନେ ଅଛନ୍ତି ତାଙ୍କୁ ତଣ୍ଟିଆ ଦେଇ ବିଦା କରିସାରନ୍ତେଣି।
କ'ଣ କହିବେ, କ'ଣ ଦାବି ରଖିବେ ଏଭଳି ସ୍ଥିତି ନେଇକି ବାଙ୍କିର ବର୍ତ୍ତମାନ?
ଦେଖୁନାହାନ୍ତି, ଯାଇକି ଦେଖୁନାହାନ୍ତି। କଲେକ୍ଟର ତ ଅଛନ୍ତି, ଯାଉନାହାନ୍ତି। କଲେକ୍ଟର କେବେ ଅପୋଜିସନକୁ ନେଉଛନ୍ତି? କଲେକ୍ଟର ଏବଂ ଯେଉଁମାନେ ଯାଉଛନ୍ତି ବାଙ୍କି ଅପୋଜିସନକୁ ଡାକୁଛନ୍ତି ଆଲୋଚନା ପାଇଁ, ବିରୋଧୀଙ୍କୁ ଡାକୁଛନ୍ତି। ବିରୋଧୀ କ'ଣ ସଦାବେଳେ ଖାଲି ବିରୋଧ କରିବେ? ବିରୋଧୀ ସଜେସନ୍ ଦେବେ, ବିରୋଧୀ ତାଙ୍କୁ କହିବେ ତାଙ୍କ କଥା। ହୁଏତ ଆମ କଥା ଗ୍ରହଣୀୟ ନ ହୋଇପାରେ, ଆମ କଥା ସବୁ କଥା ଯେ ଗ୍ରହଣ କରାଯିବ ସେଇଟା ନୁହେଁ। ସରକାର ଚଲେଇବାଟା ଗୋଟେ ଅଲଗା ଜିନିଷ, ପ୍ରଶାସନ ତା ବାଟରେ ଯିବ। କିନ୍ତୁ ଆମ ସାଙ୍ଗେ କଥାବାର୍ତ୍ତା ହେଇକିରି ଦେଖନ୍ତୁ, ଆମେ ଯଦି ଠିକ୍ କଥା କହୁଛୁ, ଭୁଲ କଥା କହୁଛୁ, ଦେଖନ୍ତୁ। ଆଉ ସେ କିଛି ନେଉଛି, ପ୍ରଶାସନ କିଛି ନେଉଛି, ବିରୋଧୀ ଦଳଙ୍କ ସାଙ୍ଗରେ ଆଲୋଚନା କରୁଛି, ଖାଲି ଯାଉଛି ଆଜ୍ଞା ଇଏ, କିନ୍ତୁ ଖାଲି ସେମାନେ ଯେଉଁମାନେ ସରକାରୀ ଦଳ ତାଙ୍କ ପଛକରେ ଗୋଡ଼ଉଛନ୍ତି, କାମ ତ କିଛି କରୁନାହାନ୍ତି, ତାଙ୍କ ପଛରେ ଗୋଡ଼େଇକି ଚାଲିଛନ୍ତି ସବୁ।
ବାଙ୍କିର ଏଭଳି ଅବସ୍ଥା ପାଇଁ ଏବେ କ'ଣ ଦାବି ରଖିବେ?
ଦାବି କ'ଣ ରଖିବେ? ତ ସବୁ ତ ରାଜ୍ୟ ସରକାର କିଛି ଶୁଣୁନାହାନ୍ତି, ଦେଖୁନାହାନ୍ତି। ତେଣୁ ଏବେ ମୁଁ ନିଶ୍ଚୟ କରିକି ସବୁ କ୍ଷେତ୍ରରେ ବର୍ତ୍ତମାନ 5Tକୁ ଟ୍ୱିଟ୍ କରିବି, ସବୁଥିରେ ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଟ୍ୱିଟ୍ କରିବି ଏବଂ ତାପରେ ଦେଖିବା କ'ଣ ହେଉଛି। ମୁଁ ଭାବୁଛି ସେୟାକୁ ନ କଲେ ହେବନି। ତାକୁ ଆମେ ତାଙ୍କୁ ତ ପୁଣି ଆମକୁ ତ ନକ୍ କରିବାକୁ ପଡ଼ିବ ସମସ୍ତଙ୍କର ଦ୍ୱାର। ଦେଖିବା କ'ଣ ହେଉଛି, ନକ୍ କରାଯିବ ଏବେ।